ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଯେମିତିକି ହୋଲି, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ହୋଲି ଭଲସେ ଖେଳନ୍ତୁ, ମାନେ ସୁରକ୍ଷିତ ହେଇକି ସମସ୍ତେ ଖେଳନ୍ତୁ। ତ ଏବେ ସକାଳୁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଯେମିତିକି ଏଇଟା ହେଉଛି ଆମର ଘର, ଆଉ ଦେଖନ୍ତୁ ପୁରା ଘର ମାନେ ଲାଗିଛି ଜାଣିକି କହିଲା ଭଳିଆ ଆମର ମହାଦେବଙ୍କ ମନ୍ଦିର। ତ ଏବେ ମହାଦେବଙ୍କୁ ଟିକେ ପ୍ରଣାମ କରିକି ଆସିବେ। ଆସ ଭିତରକୁ। ମହାଦେବ ମନ୍ଦିର। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆମର ଘରର ସବୁ ପୂଜା, ଯାହା ବି ଜନ୍ମଦିନ, ଯାହା ପୂଜା, ଆମର ସବୁ ତ ଏଇଠି, ଯେହେତୁ ଘର ମହାଦେବ ମନ୍ଦିର, ତ ଏଇଠି ହିଁ ସବୁ ହୁଏ। ତାପରେ ଭିତରେ ଇକୋ ହେଉଛି ସାଉଣ୍ଡଟା। ତାପରେ ଦିନମାନ ସବୁ କ'ଣ ସବୁ ପ୍ରୋଗ୍ରାମ ଅଛି, ସବୁ ପୁଣି ଦେଖିବା। ଆଉ ମନ୍ଦିର ଟିକେ ଆମର ସୁଡୁଲ ଅନ୍ନପ୍ରାସନ୍ନ ଆଉ ତାର ଜନ୍ମଦିନ ସବୁ ଏଇଠି। ମହାଦେବ ପୂଜା ଆମର ଯେଉଁ ହୁଏ ଗୋଟେ, ମାନେ ପ୍ରେଗନେନ୍ସି ଟାଇମ୍ରେ ଏଠି ମୋ ଶାଶୁଘର ପଟେ ଅଛି କି ମହାଦେବ ପୂଜା ହୁଏ, 108 ବେଲପତ୍ର ଚଢ଼ାଯାଏ। କିନ୍ତୁ ମୋ ବାପଘର ପଟେ ଯାଜପୁର ପଟେ ଅଛି କି ମାନେ ଟୋଟାଲି ମହାଦେବ ମନ୍ଦିର ଯାଆନ୍ତିନି, କିନ୍ତୁ ଶାଶୁଘର ଏପଟେ ଅଛି, ମନ୍ଦିର ଭିତରେ ବସିକି ପୁରା 108 ବେଲପତ୍ର ଚଢ଼ାନ୍ତି। ତ ଆମର ବି ହେଇଥିଲା ଏଇଠି ମନ୍ଦିରରେ। ଚାଲନ୍ତୁ ଏବେ ଘରକୁ ଯିବା। ତ ଆମେ ଏବେ ସକାଳୁ ବାହାରିକି ଯାଉଛୁ ଟିକେ ବାହାରେ କୋଉଠି କ'ଣ, ହଁ, ଟିକେ ଜଳଖିଆ ଖାଇବୁ। ଏଇ ପାଖ ଛକକୁ ଟିକେ ଯାଉଛୁ, ଏ କ'ଣ ଦହିବରା କି ପୁରୀ ତରକାରୀ କ'ଣ ଟିକେ ଖାଇକି ଆସିବା। ସମସ୍ତେ ରେଡ଼ି ହେଇଗଲୁଣି, ଆଉ ଜଲ୍ଦି ଖାଇଦେଇକି ଆସିକି ତାପରେ ହୋଲି ଖେଳ ହବ, ଜୋରସୋର ଗୋଟେ ଖେଳ ହବ ପାଇଁ ଯାଉଛୁ। ଏଇଠି ମାଉସୀ ବି ରେଡ଼ି, ଏଇଠି ମଉସା। ମଉସା ଅନ୍ଧାର ହେଇଗଲା। ହଁ, ରେଡ଼ି ସବୁ, ଚାଲ ଯିବା ଏଥର। ହଁ, ମା ଯିବେନି, ମା ବାପା ଯିବେନି, ସେ ସକାଳୁ ଜଳଖିଆ ଖାଇସାରିଲେଣି। ଆମେ ଯିବା ଆଉ ଛୁଆମାନେ ଆଉ ମାଉସୀ ମଉସା ଆମର ଗାର୍ଡ଼ିଆନ। ଇଏ ହେଲେ ମୋର ଯା, ବଡ଼ ଯା ଜଣେ। ଆଉ ଆମେ ଏଇଠି ଆସିଛୁ ଏଇନେ ତାଙ୍କ ହାତ ତିଆରି ପୁରା ଗରମ ଗରମ ବରା, ଆଳୁଚପ ଆଉ ଆଳୁ କଷା। ଆଉ ଝିଲି ସେଠି ପୁରୀ ତରକାରୀ ଏକା ଖାଉଛନ୍ତି, ମାଉସୀ ବି ପୁରୀ, ନିକି ବି ପୁରୀ।
ବିଖ୍ୟାତ ପ୍ରଦୀପ ଭାଇ ଦୋକାନ।
ଆମ ଗାଁ ଛକରେ, ହଁ, ଛକରେ ତାଙ୍କ ଦୋକାନଟା। ଆଳୁ କଷାଟା ବହୁତ ଟେଷ୍ଟ କରେ, ଖାଇକି କହିବା।
ନା ନା।
ଏପଟେ ଦେଖ।
ଡାଇବେଟିସ୍।
ବଢିଆ ହେଇଛି। ହଁ, ମଟର ତରକାରୀ ଅଛି ନା କଣ?
ଖାଲି ମଟର।
ତୁ ଖାଇଚା?
ଆମର ଏବେ ହୋଲି ଥାଳି ରେଡି ହେଇଯାଇଛି। ସମସ୍ତଙ୍କୁ ଆମ ତରଫରୁ ହାପି ହୋଲି। ନା, ଆଗ ପାଦରେ। ନା ନା ନା, ଆପଣ ହାପି ହୋଲି। ହାପି ହୋଲି ବାପା।
ମତେ
ଏଟା କନାର ପୂଜା ଛାଡ଼ିଯିବ।
ଟିକେ ବାପା। ହାପି ହୋଲି। ତମ ଗୋଡରେ ଟିକେ ଦେଇଦିଏ। ହାପି ହୋଲି। ଏବେ ଆସିଗଲି ଆମର ମେନ୍ ଲୋକ ଆଇମା।
ନା ନା, ଏଇଠିକା ଏଇଠିକା।
ହାପି ହୋଲି। ନିଅ।
ଏଇଠିକା ଠିଆ ହବୁ ଟିକେ।
ହାପି ହୋଲି। ବାବାକୁ ଲଗେଇଦେ। ହଁ, ଏବେ ଆମ ଆଇମାଙ୍କୁ ଟିକେ ରଙ୍ଗ ଲଗେଇଦବା। ଗୋଟେ ଫଟୋ ଆଇଙ୍କର ମୋର ଗୋଟେ। ହାପି ହୋଲି, ହାପି ହୋଲି, ହାପି ହୋଲି। ଆଉ ଜଣେ ବାକି ଏଇଠି। ସେ ଖେଳିବେନି ନା?
ଏ ଛୁଆ।
ଏଟା ଭଲ ରଙ୍ଗ, ଏଟା ଖରାପ କଲର ନୁହେଁ।
ଚାଲ ଚାଲ, ସେଠିକି ଚାଲ।
ଏଟା ଖରାପ କଲର, ଖାଲି ପ୍ଲେନ୍ ପ୍ଲେନ୍ ଦେଇଯିବ।
ଏଟା ଖାଲି ଅବିରଟା। ହାପି ହୋଲି। ନେ ଏଠିକା। ଏଠି ପିଇସି ପୁତୁରାଙ୍କର ଚାଲିଛି ରଙ୍ଗ ଖେଳ। ନିକି ନାନୀ ମାର, ନିକି ନାନୀ। ହଁ, କାନୁଆ କକାକୁ ମାର, ନିକି ନାନୀ ମାର, ନିକି ନାନୀ ମେଞ୍ଚେ ରଙ୍ଗ ମାରିଦେ। ମେଞ୍ଚେ ମେଞ୍ଚେ ଦି ମୁଠା ନେଇଛି ଏକାଥରେ। ମାର ନିକି ନାନୀ। ହାପି ହୋଲି କହିଦେ ବଡ଼ ପାଟିରେ। ସେ ନିଜେ ନିଜେ ଏ ଆଖିରେ ପଶିଯିବ।
ଦେଖ ଦେଖ ଦେଖ।
ଆରେ ଏ ତ ହିରୋ ଆମର।
ଇଲୋ, ଗୋଡ଼ରେ ମାରୁଛି। ଇୟା କି ବୁଦ୍ଧି ତୋର! ଇସ୍, କି ବୁଦ୍ଧି! ଆଉ ଏ ଆଇଙ୍କ ଗୋଡ଼ରେ ରଙ୍ଗ ମାରିଦେ, ଆଇଙ୍କ ଗୋଡ଼ରେ, ଆଇଙ୍କ ଗୋଡ଼ରେ। ହଁ, ମାମା ଗୋଡ଼ରେ, ତା ନିଜ ଗୋଡ଼ରେ। ହଁ, ଜେଜେମାଙ୍କ ଗୋଡ଼ରେ ଲଗେଇ ଦିଅ। ଗୋଡ଼ରେ, ଗୋଡ଼ରେ, ଗୋଡ଼ରେ। ହଁ, ଆଉ ଟିକେ ଅଧିକ ନେ। ଆଉ ଗାଲରେ ଟିକେ ଲଗେଇଦେ, ଜେଜେମାଙ୍କ ଗାଲରେ। ଏ ବା, କାନୁଆଙ୍କର ପୁରା ସରିଗଲା ବୋଲି। ଆମର ଆଜି ଯେହେତୁ ହୋଲି ସମସ୍ତେ ଖେଳି ଖେଳିକି ବହୁତ ଡେରି ହେଇଗଲା, ତାପରେ ଆଉ ରୋଷେଇ କରିହେଲାନି। ସେଥିପାଇଁ କୋଉ ମନ୍ଦିର?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ଜାଗା କ'ଣ? ଦୁର୍ଗା ଦେବୀ। ହଁ, ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିରରୁ ଆଜି ପୁରା ପ୍ରସାଦ ଆସିଛି। ଏଇଠି ଅନ୍ନ, ଆଉ ଏଇଠି କାନିକା, ଏଇଠି ଘାଣ୍ଟ, ଖଟା, ଶାଗ ଆଉ ଡାଲି ଆସିଛି। ଏଇନା ସମସ୍ତଙ୍କୁ ବାଢ଼ିଦବା। ଇଏ ବସିଗଲୁଣି ସମସ୍ତେ। ପୁଣି କଦଳୀ ପତ୍ର ଆମ ବାଡ଼ିରୁ କଟା ହେଇକି ଆସିଛି। ଏବେ ବାଢ଼ିକି ପୁରା ଖାଇବା ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ସବୁ ବଢା ହେଇଗଲା କଦଳୀ ପତ୍ରରେ, ଏବେ ଖାଇବା। ଆଇମାକୁ ଟିକେ ଦେଖିଦିଅ। ଆମ ଆଇମା ଏଇଠି ବସିଛନ୍ତି। ଆଇ, କେମିତି ଲାଗୁଛି ଖାଇବା? କେମିତି ଲାଗୁଛି? ସେପଟେ ଦେଖିକି କୁହନ୍ତୁ।
ହୋଲି ପାଟିର ଭଲ ଲାଗୁଛି।
ଟେଷ୍ଟ। ଆମେ ଏବେ ହୋଲି ଖେଳ ସାରିକି, ଖାଇ ପିଇକି, ଟିକେ ରେଷ୍ଟ ନେଇକି ଏବେ ଚାଲିଲୁ ମାନେ ପଣ୍ଡା ବାବୁଙ୍କର ବଡ଼ବାପାଙ୍କ ଝିଅ, ମାନେ ମୋର ଆଉ ଜଣେ ନଣନ୍ଦଙ୍କ ଘରକୁ, ମିକି। ତାଙ୍କ ଘର କେଉଁ ଜାଗାରେ? ବାରିପଦା?
ପ୍ରତାପପୁର।
ପ୍ରତାପପୁର ଆଡ଼େ। ତ ସେଠି ଯାଉଛୁ। ସେଠି ଆଉ ଜଣେ ପିଇସିଙ୍କ ଘର ବି ଅଛି। ସେଠି ବୁଲାବୁଲି କରିକି ଆସିବା। ମା ଯାଉନାହାନ୍ତି, ମା ତାଙ୍କର ବାପା ମା କୁଆଡ଼େ ଯାଉନାହାନ୍ତି। ଆମେ ମଉସା, ମାଉସୀ ଆଉ ଝିଲି, ନିକି ଆମେ ସବୁ ଯାଉଛୁ। ଆଉ ମା ଏଠି ଠିଆ ହେଇଛନ୍ତି। ମା ତାଙ୍କର ବହୁତ ବ୍ୟସ୍ତ ସବୁବେଳେ ଆମ ମା। ଏବେ ଆମେ ଆସିଲୁ ମାଣତିରି ମନ୍ଦିର, ଯେହେତୁ ରାସ୍ତାରେ ଏଠି। ହଁ, ଆସନ୍ତୁ। ଏଇଠି ତ ଆମେ ଆସିକି ଏବେ ଦର୍ଶନ କଲୁ। ଆମେ ତ ପ୍ରାୟ ଟାଇମ୍ରେ ପଳେଇ ଆସୁ, ଯେତେବେଳେ ବି ଗାଁକୁ ଆସୁ ଏଇଠି ମାଣତିରି ମନ୍ଦିର ଆସୁ। ମାଉସୀ ବହୁତ ଦିନ ହେଲାଣି ଆସିନଥିଲେ, ତ ସେଥିପାଇଁ କହିଲେ ଟିକେ ବୁଲି ଆସିବା। ଆଉ ବହୁତ ବଢ଼ିଆରେ ପୁରା ଫାଙ୍କା ଥିଲା ମନ୍ଦିର, ପୁରା ଦର୍ଶନ ହେଇଗଲା। ଏବେ ଚାଲ ଯିବା ତାଙ୍କ କୋଉଠି, ପ୍ରତାପପୁର। ଆଜ୍ଞା। ପହଞ୍ଚି ଯାଇଛି ଆମର ଜଣେ ପିଇସି ଶାଶୁଙ୍କ ଘରେ। ଇଏ ହେଇଛନ୍ତି ନାନୀ। ଏଇଠି ଆମକୁ ପୁରା ଆଇସ୍କ୍ରିମ, ଥଣ୍ଡା, ଚାହା ସବୁ ପ୍ରକାର। ଆଉ ଏପଟେ ଇଏ ହେଲେ ଆମର ଜଣେ ଦିଅର। ଆଉ ତାଙ୍କ କଣ ଧର୍ମ ପତ୍ନୀ ଯାଇଛନ୍ତି କୋଉଠି, ବାପ ଘରକୁ ଯାଇଛନ୍ତି, ତ ଦେଖା ହେଇପାରିଲାନି। ଆଉ ସିଏ ତଥାପି ପୁରା ଆଇସ୍କ୍ରିମ ଫାଇସ୍କ୍ରିମ ଆଣିକି ସବୁ ଆମେ ଖାଉଛୁ ଏବେ। ଆଉ ହଁ, ଏବେ ଆଉ ଜଣେ ନଣନ୍ଦଙ୍କ ଘରକୁ ଯିବା, ତାପରେ ଘରକୁ ପଳେଇବା। ଆମେ ଆସି ପହଞ୍ଚି ଯାଇଛେ ଆମ ନଣନ୍ଦଙ୍କ ଘରେ। ଇଏ କେବେଠୁ ମାନେ ସବୁବେଳେ ଡାକନ୍ତି ଝିଲିକି ମତେ। ମୁଁ ଥରେ ଆସିଥିଲି, ଝିଲି ତ ଜମା ଆସିନଥିଲା ନା? ଝିଲି ଜମା ଆସିନଥିଲେ।
ଇଏ ତ କେତେ ଥର ଡାକି ଡାକି ଲାଗିଗଲା।
ହଁ, ସେମାନେ ଦି ଜଣ ରାଜୁ, ମିକି ବହୁତ ଡାକନ୍ତି। ତ ଆଜି ଏତେ ଦିନ ପରେ ଆମର ହଁ, ମୁହଁ ଟିକେ ଦେଖ।
ମୁହଁ ଟିକେ ଦେଖଉନୁ।
ସେ ପୁରା କାମରେ ଲାଗି ଯାଇଛନ୍ତି। ଦବ ତ ଆଉ ଦେଖାଅ ଟିକେ ମୁହଁଟା। ଆଉ ରାଜୁ ବାବୁ ଟିକେ ଦେଖା। ଇଏ ହେଲେ ଆମର ଜ୍ୱାଇଁ ବାବୁ। ଆଉ ରାଜୁ ବାବୁ ଏଇଠି ସେ ଏରିଆରେ ପୁରା ରାଜୁ ନନା ନାଁରେ ଫେମସ୍, ପ୍ରତାପପୁର ଏରିଆରେ। ହଁ, ଆଉ ଏଇଠି ହେଲା ଆମର ଭଣଜା, ଆଉ ଏଇଠି ସୁଡୁଲ, ତାଙ୍କ ଦି ଜଣ ଏଇଠି ଖେଳ ଚାଲିଛି। ଏଇଠି ମିକି ପୁରା ଲାଗି ପାତିକି ଆମ ପାଇଁ ସବୁ କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି। ତରକାରୀ କି ତରକାରୀ ଏଇଟା? ଚଣା ମସଲା। ହଁ, ରୁଟି, ଆଳୁଚପ, ବରା। ମାନେ ଏବେ ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ସୁଡୁଲ ବି ଶୋଇପଡ଼ିଥିଲା ରାସ୍ତାରେ, ପୁଣି ଆସିକି ଏବେ ଉଠି ପଡ଼ିଲା। ଆଉ ପୁରା ସକାଳୁ ରାତି ଯାଏଁ ମାନେ ହୋଲି ଖେଳ, ବୁଲାବୁଲି, ତାପରେ ଗାଧୁଆ ପାଧୁଆ, ପୁରା ଆଜି ମୁଣ୍ଡ ଫୁଣ୍ଡ ଧୋଇକି ସମସ୍ତେ ବହୁତ ଥକିଗଲେଣି। ଆଉ ଆମେ ତ ଯେମିତିକି ସେ ନଣନ୍ଦଙ୍କ ଘରକୁ ଯାଇଥିଲୁ, ଖାଇ ଦେଇକି ପଳେଇ ଆସିଛୁ। ଆଉ ଏବେ ସମସ୍ତେ ଶୋଇବା ପାଇଁ ପଳେଇଲେଣି। ଆମେ ବି ଯାଉଛୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଶୋଇବା। ତ ଆପଣଙ୍କୁ ଆଜିର ଭିଡ଼ିଓଟା ବି କେମିତି ଲାଗିଛି, ହୋଲି ଆମର ଆଜି ଏଠି ଶାଶୁଘର ସମସ୍ତଙ୍କ ସହିତ ସେଲିବ୍ରେସନ୍ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।